ଜଣେ ଶିକ୍ଷୟିତ୍ରୀରେ ଚାଲିଛି ସନ୍ତରା ଓ ବାଙ୍କମୁହାଁ ସ୍କୁଲ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଜଣେ ମାତ୍ର ଶିକ୍ଷକରେ ଚାଲିଛି ଚାରିଟି ସ୍କୁଲ। ଆରଡ଼ି ପଞ୍ଚାୟତର ସନ୍ତରା ଓ ନନ୍ଦପୁର ପଞ୍ଚାୟତର ବାଙ୍କମୁହାଁ ପ୍ରାଥମିକ ବିଦ୍ୟାଳୟରେ ଜଣେ ଲେଖାଏଁ ଶିକ୍ଷୟିତ୍ରୀରେ ସ୍କୁଲ ଚାଲିଛି। ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ହେବ ଏଭଳି ସମସ୍ୟା ଲାଗି ରହିଛି। ସରକାରୀ କାମରେ କିମ୍ବା ବ୍ୟକ୍ତିଗତ କାମରେ ଶିକ୍ଷୟିତ୍ରୀ ଛୁଟିରେ ରହିଲେ ସ୍କୁଲ ବନ୍ଦ ରହୁଛି। ସନ୍ତରା ଓ ବାଙ୍କମୁହାଁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ୁଛନ୍ତି। ଦୁଇ ସ୍କୁଲରେ ପାଠପଢ଼ା କିପରି ହେଉଥିବ ସହଜରେ ଅନୁମେୟ। ତୁରନ୍ତ ଆବଶ୍ୟକ ଶିକ୍ଷକ ନିଯୁକ୍ତି ଦେବାକୁ ଅଭିଭାବକମାନେ ଦାବି କରିଛନ୍ତି।
ଜୁଲାଇ 31 ତାରିଖରେ ସୁଜାତା ଦିଦି ଏଠୁ ମାନେ ରିଟାୟାର୍ଡ଼ ହେଇକି ପଳେଇଲେ। ସେଇଦିନ ପାଖରୁ ଆମର ଆଉ ଗୋଟିଏ ଦିଦି। ବର୍ତ୍ତମାନ ସରକାର ଯେତିକି କାର୍ଯ୍ୟକ୍ରମ ଦେଉଛି ତାକୁ କରିବେ ନା ପିଲାଙ୍କୁ ପାଠ ପଢ଼େଇବେ? ବାଲବାଟିକା ଯେଉଁ ଛଅଟା ଶ୍ରେଣୀ ଅଛି, ଛଅଟା ଶ୍ରେଣୀକି ଗୋଟିଏ ଶିକ୍ଷୟିତ୍ରୀ କେବେ ସମ୍ଭବ ନୁହେଁ। ଏ ପିଲା ସିଆଡ଼କୁ ପଳେଇଲାଣି, ସେ ପିଲା ସିଆଡ଼କୁ ପଳେଇଲାଣି, ପିଲାଙ୍କୁ ଆୟତ୍ତ କରିବା ବି ତାଙ୍କ ପକ୍ଷେ ବହୁତ କଷ୍ଟ। ତେଣୁ କରିକି ଯଦି ସରକାର ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଆମେ ସମସ୍ତେ ଗ୍ରାମବାସୀ ଏଠି ବାଙ୍କୁମାର ଅଛୁ, ଆମେ ବାଧ୍ୟ ହେଇକି ସ୍କୁଲ ଚାବି ଦେବୁ।
ପଢ଼ି ପାରୁନାହାନ୍ତି, ସେଇଥିପାଇଁ ଆମର କମ୍ପ୍ଲେନ ବି ହେଇଥିଲା ଯେ ଆଉ ଗୋଟେ ଆମର ମାଷ୍ଟର ଆସନ୍ତୁ, ଛୁଆ ଗୁଡ଼ା ଆମର ମୂର୍ଖ ହେଇଯାଉଛନ୍ତି। ଏ ଖାତାପତ୍ର କାମ, ତାପରେ ଏଇ ଯୋଉ ଆମର ଛୁଆଙ୍କୁ ପଢ଼େଇବା ପାଇଁ ଛୁଆ ବି ବଦମାସି ହେଉଛନ୍ତି, ବହୁତ କଷ୍ଟରେ ସେ ଚଳେଇଛନ୍ତି। ଆଉ ଗୋଟେ ଦିଦି ଆସିଲେ ତାଙ୍କ ଖାତାପତ୍ର ଟିକେ ଅନୁସାରେ ଅଫିସରେ କାମ କରନ୍ତେ, ଛୁଆଙ୍କୁ ଟିକେ ଦେଖାଶୁଣା କରନ୍ତେ। ଅଧେ ଛୁଆ ଆସୁଛନ୍ତି, ଅଧେ ଛୁଆ ଆସୁନାହାନ୍ତି।
ପଞ୍ଚମ ଛଅଟା କ୍ଲାସ ବହୁତ ହଇରାଣ। ଏମିତିକି ଦେହ ପା ମୋର ଏକବାର ଖରାପ ହଉଛି, ମୁଁ ଛୁଟି ନେଇପାରୁନି। ତା ଭିତରେ 30 ପିଲାକୁ ସମ୍ଭାଳିକି ଆଉ ରେକର୍ଡ ପତ୍ର କାମ କରିବା ବହୁତ କଷ୍ଟ ହଉଛି। ଆଉ କେହି ତ ପ୍ରଶାସନ ଶୁଣୁନାହାନ୍ତି, କଣ କରିବୁ? ମୋର ଉପାୟ କଣ? ନିହାତି ଦରକାର। ପଢେଇ ପାରୁନି, ଯାହା ହେଲେ ଜଗିବା କଥା, କେବଳ ଜଗିବା କଥା, ମୋଟେ ପାଠ ପଢେଇ ହଉନି।
ସିଙ୍ଗଲ ଟିଚର ରହୁଛି, ସେଠୁ ଆମେ ଡିପ୍ଲୟମେଣ୍ଟରେ ତାକୁ ଡବଲ ଟିଚର କରୁଛୁ। ସେମିତି ସିଙ୍ଗଲ ଟିଚର କୌଣସି ସ୍କୁଲ ରହିବନି। ଯଦି ବି କିଛି ସିଙ୍ଗଲ ଟିଚର ହେଇଛି, ଆମେ ତାକୁ ଡିପ୍ଲୟମେଣ୍ଟ ବେସିସରେ ନହେଲେ ରାସନାଲାଇଜେସନ ପ୍ରୋସେସରେ ସବୁକୁ ଡବଲ ଟିଚର ସ୍କୁଲ କରାହବ।